ଆମର ରାଜ୍ୟର 40% ଯେଉଁ ଦଳିତ ଆଦିବାସୀ ବା SC ST ବର୍ଗଙ୍କର କିଭଳି ଭାବରେ ତ୍ୱରିତ ବିକାଶ ହେଇପାରିବ, ସେଥିପାଇଁ ଆମର ଦାବି ରହିଛି। ଆମର ତ ଦୀର୍ଘ ଦାବି ଅଛି, 14ଟି ଦାବି ରହିଛି, କିନ୍ତୁ ତା ଭିତରେ ପ୍ରମୁଖ ରହୁଛି SCP TSP ବା Schedule Caste Sub Plan and Tribal Sub Plan। ତାକୁ କେମିତି ସରକାର, ରାଜ୍ୟ ସରକାର ତା ଉପରେ ଆଇନ ଆଣିବେ, ଲେଜିସ୍ଲେସନ୍ ତାର ତିଆରି ହେବ, ସେଇଟା ହେଉଛି ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି ଟ୍ରାଇବାଲ ସବ୍ ପ୍ଲାନ୍ ଆଉ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ବା ଆଲୋକେସନ୍ସ ଯାହା ହେଉଛି ପ୍ରତିବର୍ଷ, ତାର ଯାହା ଖର୍ଚ୍ଚ ହେଉଛି, ତାର ଆଉଟକମ୍ ରିପୋର୍ଟ ଏଜିଙ୍କ ଦ୍ୱାରା ପ୍ରତିବର୍ଷ ବଜେଟ୍ ସହିତ ତାହା ଉପସ୍ଥାପନ ହେଉ। କାରଣ ଅନେକ ସମୟରେ ଏ ପଇସାକୁ ସେମାନେ ଫେରେଇ ଦିଅନ୍ତି କିମ୍ବା ଡାଇଭର୍ସନ କରନ୍ତି କିମ୍ବା ଅନ୍ୟତ୍ର ଖର୍ଚ୍ଚ କରିଥାନ୍ତି, ଏଇଭଳି ପ୍ରକାର ହେଇଥାଏ। ତେଣୁ ତାର ଗୋଟେ ରିପୋର୍ଟ ଏଜି ମଧ୍ୟ ପ୍ରକାଶ କରିବେ, ଏ କଥାଟା ଆମର ପ୍ରମୁଖ ଦାବି ଭିତରେ ରହିଛି। ଆଉ ଦ୍ୱିତୀୟ ଦାବି ରହୁଛି, ଆମର ଯେହେତୁ ବାତ୍ୟା, ବନ୍ୟା, ବିଭିନ୍ନ ବିପର୍ଯ୍ୟୟର ଆମେ ବାରମ୍ବାର ସମ୍ମୁଖୀନ ହୋଇଥାନ୍ତି ଏବଂ ସେଥିରେ ମଧ୍ୟ ଆମେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ, ପ୍ରଭାବିତ ହୋଇଥାନ୍ତି। ତେଣୁ ସେଥିରେ ଯେଉଁ ବଜେଟ୍ ହେବ, ସେ ବଜେଟରେ SCP TSP ଏବଂ କ୍ଲାଇମେଟ୍ ଚେଞ୍ଜ ବଜେଟରେ ମଧ୍ୟ SCP TSP ଆଧାରରେ ଖର୍ଚ୍ଚ କରାଯାଉ। ଆଉ ଭଲନେରେବିଲିଟି ତାର ମାପକାଠି ରହୁ। ଭଲନେରେବିଲିଟିର ଅର୍ଥ ହେଉଛି ଯେଉଁମାନଙ୍କର ବେଶୀ ଅସୁରକ୍ଷିତ, ଯେଉଁମାନେ ତଳୁଆ ଅଞ୍ଚଳରେ ରହିଛନ୍ତି ବା ଯେଉଁମାନେ ବାରମ୍ବାର ଆର ଶିକାର ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ସେଇଭଳି ଅଞ୍ଚଳକୁ ଅଧିକ ଅର୍ଥ ପ୍ରଦାନ କରାଯାଉ। ଆଉ ଯେଉଁଠି ଆପେକ୍ଷିକ ଭାବରେ ସୁରକ୍ଷିତ ଅବସ୍ଥା, ତା ଦେହରେ କମ୍ ପ୍ରଭାବ, ମାନେ କମ୍ ଅର୍ଥ ବ୍ୟୟବରାଦ କରାଯାଉ। ଏଇଭଳି ମୋଟାମୋଟି ଏ ତିନି ଚାରୋଟି କଥା ମୁଁ କହିଲି, କିନ୍ତୁ ଆମର 14ଟି ଦାବି ମଧ୍ୟ ରହିଛି।